ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାସଙ୍ଗ ଗ୍ରାମ ପଞ୍ଚାୟତ କାଦୁଆ ଗ୍ରାମର ମୂଳିଆ ନାୟକ, ଅଞ୍ଜଳି ନାୟକ, ଧୋବଣୀ ବେୱାଙ୍କ ପାଇଁ ଆବାସ ଯୋଜନା ସାତ ସପନ ହୋଇଛି। ଏଥିପାଇଁ ବାରମ୍ବାର ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆବାସ ଯୋଜନାରେ ସେମାନଙ୍କୁ ଘର ଖଣ୍ଡିଏ ମିଳିଲା ନାହିଁ। ବାରମ୍ବାର ବ୍ଲକର ବିଡିଓ, ସରପଞ୍ଚ, ଭିଏଲ୍ଡବ୍ଲ୍ୟୁଙ୍କୁ ନିଜର ଅସୁବିଧା ସମ୍ପର୍କରେ ଜଣାଇଥିଲେ ବି ତାଙ୍କର ଦୁଃଖକୁ କେହି କର୍ଣ୍ଣପାତ କରୁନାହାନ୍ତି। ଏମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାରକୁ ଦୁଃଖ କଷ୍ଟରେ ନେଇ ଚଳାନ୍ତି। ଏମାନଙ୍କର ପିଲାଛୁଆ ବି ଅର୍ଥ ଅଭାବରୁ ପାଠ ପଢ଼ାରୁ ବଞ୍ଚିତ। ଏଭଳି ପରିସ୍ଥିତିରେ ପରିବାର ଚଳାଇବା ସମ୍ଭବପର ହୋଇପାରୁନି। ଦିନେ ଖାଇଲେ ଆଉ ଦିନେ ଉପାସରେ ରୁହନ୍ତି। ରାସନ କାର୍ଡରେ ଚାଉଳ ପାଉଥିଲେ ବି କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଫଳରେ ତିନି ପରିବାର ପାଲ ଟାଣି ଝାଟି ମାଟି ଘରେ ଜୀବନ କାଟୁଛନ୍ତି।
ବର୍ତ୍ତମାନ ଯେଉଁ ଘରେ ପାଲ ପକେଇକି ଆପଣ ଅଛନ୍ତି, ବର୍ଷା ହେରିକା ହେଲେ କେଉଁଠି ଆଶ୍ରୟ ନେଉଛନ୍ତି, କେମିତି ରହୁଛନ୍ତି?
ଆଜ୍ଞା, ଏଇ କୋଠଘର ସାଇଆଡ଼େ ପଳଉଛୁ, ରହୁଛୁ ସେଇଠି। ଆଉ ତା ବରଣ୍ଡା କୁଣ୍ଡାରେ ବର୍ଷା ହେଲେ ରହିଯାଉଛୁ ଆଜ୍ଞା। ସରପଞ୍ଚ ପାଖକୁ ଯାଇଛୁ, ବିଡ଼ିଓ ଆସିଥିଲେ, ତାଙ୍କୁ କହିଲୁ। ସେ କହିଲେ, ତହସିଲ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ବି ହେଲେ କହିଥିଲି। ସେ କହିଲେ ହଁ କରିଦେବା ବୋଲି କହୁଛନ୍ତି।
କିଛି ଶୁଣିଲେନି ଆପଣଙ୍କ କଥାଟା?
ଆଜ୍ଞା, ଶୁଣିବାର ନାହିଁ କି କିଛି ବି ହେଲେ ଆଶ୍ରୟ ଟିକେ ଦେବାର ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ତିନି ପରିବାର ଆବାସ ଯୋଜନାରେ ସାମିଲ ହେଉଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।